ନମସ୍କାର ଦର୍ଶକ ବନ୍ଧୁ, ଏଟା ପ୍ରକୃତି ନିଜେ ନିଜକୁ ନଷ୍ଟ କରିଛି। ଦେଖିପାରୁଥିବ, ପୁରା area ସୁନସାନ କରିଦେଇଛି, ଚାରିଆଡ଼େ ଭଙ୍ଗାରୁଜା କରିଛି। ଏ ହେଉଛି ତାଳଚୁଆ ଠାରୁ ଭିତରକନିକା ଯେଉଁ ଅଞ୍ଚଳର ପ୍ରକୃତ ଦୃଶ୍ୟ। ବାତ୍ୟା ପଳେଇଗଲାଣି, କିନ୍ତୁ ବର୍ଷା ଏବେ ବି ଲାଗି ରହିଛି। ପ୍ରବଳ ମାତ୍ରାରେ ବର୍ଷା, କାହାକୁ ବଞ୍ଚିବାକୁ ଦେଉନାହାନ୍ତି। ପୁରା ଦେଖିପାରୁଥିବ, ଚାରିଆଡ଼େ ସୁନସାନ area. ସୁନସାନ area ଭିତରେ ଏ ଯେଉଁ ଜଙ୍ଗଲ ପଟ ଦେଖିପାରୁଥିବ, ପୁରା ଭାଙ୍ଗି ଦେଇଛି, ଚୁରମାର କରିଦେଇଛି। କିନ୍ତୁ ପାଣି ଦେଖିଥିବ, ପାଣି ଜଙ୍ଗଲ ପଟର ପାଣି ଏବେ ବି ଛାଡ଼ିନି, କିନ୍ତୁ ନଈ ପଟର ପାଣି ପ୍ରକୃତ ଭାବରେ ଛାଡ଼ି ଯାଇଛି, କିନ୍ତୁ ଜଙ୍ଗଲ ପଟର ପାଣି ଛାଡ଼ିନି। ଏପଟ ପୁରା ଚାରିଆଡ଼େ ପୁରା ସୁନସାନ area କରିଦେଇଛି, ଗଛ ଚାରିଆଡ଼େ ପଡ଼ିଛି। ଆପଣମାନଙ୍କୁ details ପୁରା ଦେଖାଉଛି, ଆପଣମାନେ video ନିଜେ ଦେଖନ୍ତୁ କେମିତି କ'ଣ ଭିତରକନିକା ଅଞ୍ଚଳରେ କ୍ଷତିପୂରଣ କରିଛି, କ୍ଷତି କରିଦେଇଛି ବାତ୍ୟା, ଯାହାକୁ ଦାନା ପୁରା ପ୍ରବଳ ଭାବରେ ନଷ୍ଟ କରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା details video ଦେଖାଉଛି, ଆପଣ ଭିଡ଼ିଓରେ ବନେଇ ଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି ବନ୍ଧୁ, like ଆଉ subscribe କରନ୍ତୁ।
କ'ଣ ହେଉଛି ଦେଖିବା ଚାଲନ୍ତୁ। ଏଠିଟା ବର୍ଷା ପାଗରେ ମାଛ ଧରିକି ଏଠି ମାଛ ଦିଆ ଦେଇ ଚାଲିଛି। କ'ଣ ମାଛ ଧରିଛନ୍ତି ଭେନା ବି? କୋଉଠି ଧରିଲେ ଆପଣ? ଏତେ ଲୋକଙ୍କ ଘରୁ ଚୁଙ୍ଗୁଡ଼ି ବାହାରି ଯାଇଛି, ଆପଣ ଧରିଛନ୍ତି। କ'ଣ କୁହନ୍ତୁ ଆପଣ କିଛି ଆପଣଙ୍କ